ରାଜ୍ୟରେ ଆଉ 17 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ 12, ମୟୂରଭଞ୍ଜ, ଭଦ୍ରକ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 287କୁ ବୃଦ୍ଧି, 63 ସୁସ୍ଥ, 2 ମୃତ, ଏବେ ବି 222 ସକ୍ରିୟ। ଆସିଲା 188 ନମ୍ବର କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। 55 ଜଣ ସହଯାତ୍ରୀଙ୍କ ବସ୍ରେ ସୁରତରୁ ଫେରିଥିଲେ ମୟୂରଭଞ୍ଜ ପିଙ୍ଗୁର 36 ବର୍ଷ ଆକ୍ରାନ୍ତ। 6 ତାରିଖରେ ସ୍ୱାବ ନମୁନା ପଜିଟିଭ୍, କଟକ ଅଶ୍ୱିନ ମେଡିକାଲରେ ଭର୍ତ୍ତି। ପାଟନାଗଡ଼ ତମିଆ ମୁଦିଲସର ବ୍ରିଜ୍ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଆନ୍ଥୋନି କିଷାନ। ଗତ 29 ତାରିଖରେ ବ୍ରିଜ୍ ମରାମତି ବେଳେ ଅଘଟଣ ନେଇଥିଲା ଦୁଇ ଶ୍ରମିକଙ୍କ ଜୀବନ। ଛତିଶଗଡ଼ରେ ପୋଲିସ ନକ୍ସଲ ଗୁଳି ବିନିମୟ। ପୋଲିସ ଗୁଳିରେ 4 ନକ୍ସଲ ନିହତ, ପାଲଟା ଗୁଳିରେ ଜଣେ ସବ୍ ଇନ୍ସପେକ୍ଟର ଶହୀଦ। ମୃତ ନକ୍ସଲଙ୍କଠାରୁ ଗୋଟିଏ AK-47 ଓ SLR rifle ଜବତ। ବନ୍ଦେ ଭାରତ ମିଶନ ବାହୁଡ଼ା ଯାତ୍ରା, ସ୍ୱଦେଶ ଫେରୁଛନ୍ତି ପ୍ରବାସୀ। ଆଜି ବିଦେଶରୁ ଆସୁଛନ୍ତି ଆଉ 4 ବିମାନ ଆସୁଛି। ଢାକା, କୁଏତ, ମସ୍କଟ ଓ ସାରଜାରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଶହ ଶହ ପ୍ରବାସୀ ଭାରତୀୟ। ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ରଥ ଖଳା। କଟକଣା ଭିତରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ଚାଲିଛି ତୁମ୍ବ କାମ। ବିନ୍ଧ ପରେ ଅରକାଠ ଆସି ଜନ୍ତାଗାରରେ ହେବ ଚକ ନିର୍ମାଣ। ସେପଟେ ସେବାୟତଙ୍କ ସ୍ୱାସ୍ଥ୍ୟ ଦାୟିତ୍ୱ ନେଲା ଶ୍ରୀମନ୍ଦିର ପ୍ରଶାସନ। ବଦଳୁଛି ପାଣିପାଗର ମିଜାଜ। 10 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ଦିନ 11:30 ଯାଏ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 11 ତାରିଖରେ ପ୍ରବଳ ବର୍ଷାରେ ଭିଜିବ ଓଡ଼ିଶା।